ନମସ୍କାର ଦର୍ଶକ ବନ୍ଧୁ, କାଲି ରାତିରୁ ପ୍ରାୟତଃ ଅମ୍ଫାନର ପ୍ରଭାବ ଲାଗି ରହିଛି। ପାଣିପାଗ ବିଭାଗ ଯାହା ବି ଆକଳନ କରିଥିଲା, ଯେଉଁ ଅନୁସାରେ ପବନ ହେବ ସେ ଅନୁସାରେ ପବନ ହେଉଛି। କିନ୍ତୁ ବର୍ଷାର ପରିମାଣ କିଛି ଯଦି ଦେଖିବା, କିଛି ଏଠାରେ କମ୍ ରହୁଛି। ବର୍ଷା ଜୋରସୋରରେ ହେଇଯାଉଛି, ପୂର୍ଣ୍ଣତଃ ବର୍ଷା ଛାଡ଼ି ଯାଉଛି, କିନ୍ତୁ ପବନ ଧୀରେ ଧୀରେ ବେଗ ଅଧିକ ବଢ଼ିଲାଣି। ପ୍ରାୟତଃ ଏବେ ସକାଳୁ ସକାଳୁ ଯଦି ଆମେ ଦେଖିବା, ପବନର ବେଗ ପ୍ରାୟତଃ 100 ପାଖାପାଖି କିମ୍ବା 100ରୁ ଉର୍ଦ୍ଧ୍ୱ ରହିଛି। ଗଛ ଛୋଟ ମୋଟ ବି ଗଛ ସବୁ ଭାଙ୍ଗିଲାଣି। ଉତ୍ତରା ପବନ ବହୁତ ଜୋରରେ ହେଉଛି, ଘରୁ ବାହାରି ହେଉନାହିଁ। ଏ ଝରକା ବାଟେ ଆଉ ଯେତିକି ପାରିବି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ଆସନ୍ତୁ ଦେଖିବା କ'ଣ ରହିଛି ବାତ୍ୟାର ସ୍ଥିତି ଏ ସମୟରେ। ପ୍ରବଳ ବର୍ଷା ଦେଖନ୍ତୁ କେତେ। ପ୍ରବଳ ଝଡ଼ ତୋଫାନ ହେଉଛି। ବର୍ଷାର ପରିମାଣ କମିଥିଲା, ଏବେ କିନ୍ତୁ ବର୍ଷା ଆହୁରି ଜୋର ଷ୍ଟାର୍ଟ ହେଇଗଲାଣି। ପ୍ରବଳ ଜୋରରେ ବର୍ଷା ହେଲାଣି। ଛାତ ଉପରେ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଜୋର ବର୍ଷା ପବନ ହେଉଛି ପ୍ରାୟତଃ ଏବେ। ବହୁତ ଜୋରରେ ପବନ ହେଉଛି। ଦେଖନ୍ତୁ କେମିତି ପବନ ବର୍ଷା ଜୋର ହେଉଛି। ଇଏ ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥାନ୍ତା, କେତେ ଯେ କ୍ଷୟକ୍ଷତି କରିଥାନ୍ତା ଏ କହିବା ମୁସ୍କିଲ। ଇଏ ସମୁଦ୍ରରେ କୂଳେ କୂଳେ ଯାଇକରି ଏତେ ଜୋର ପବନ ବର୍ଷା ହେଉଛି। ଚାରୋଟି ଜିଲ୍ଲାକୁ ଯେଉଁ ସତର୍କ କରିଛି ସରକାର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ ଆଉ ଗୋଟେ ଜିଲ୍ଲା ମଧ୍ୟ ଆଡ଼୍ ହେଇଛି ମୟୂରଭଞ୍ଜ। ଏ ଜିଲ୍ଲାକୁ ପ୍ରଭାବ ଅଧିକ ରହିବ। ପ୍ରାୟତଃ ସନ୍ଧ୍ୟା ସୁଦ୍ଧା ଇଏ ପଶ୍ଚିମବଙ୍ଗର ହାତିଆ ଦ୍ୱୀପ ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ପ୍ରବଳ ବର୍ଷା ଝଡ଼ ତୋଫାନ ଲାଗି ରହିଛି। ବର୍ଷାର ପରିମାଣ ଟିକେ ମଝିରେ ମଝିରେ କମୁଛି। ଦିନ 8ଟା ପାଖାପାଖି ଆହୁରି ଜୋର ପବନ ବଢ଼ିଯାଇଥିବ। ଏବେ ପ୍ରାୟତଃ ସକାଳ ରହିଛି 6ଟା 10 ହେଇଛି ଏବେ।